ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ କେ ପବନ ସ୍ୱାଗତ କରୁଛି ପ୍ରିୟଦର୍ଶିନୀ ଏଣ୍ଟରଟେନମେଣ୍ଟର ଆଉ ଏକ ନୂତନ ଅଧ୍ୟାୟକୁ। ପଖାଳ ପଖାଳ କଥା ଉଠିଲେ ଗାଁର ସେଇ ଝାଟିମାଟିର ଶାଗ ଭଜା, ବଡ଼ିଚୁରା ସାଙ୍ଗେ ମୁଠାଏ ପଖାଳ ପିତ୍ତଳ କଂସାରେ ମୋତେ ଭଲ ଲାଗେ ମୋ ଗାଁରେ। ବୈଶାଖର ସେଇ ଝାଞ୍ଜି ଖରାର ବାସି ତୋରାଣି ମୁନ୍ଦିକରେ ଯେଉଁ ଆନନ୍ଦ ଥାଏ, ତାହା ଆଜିକାର ବଡ଼ ବଡ଼ ହୋଟେଲ ଓ ରେଷ୍ଟୁରାଣ୍ଟରେ ମିଳିନଥାଏ। ପଖାଳ ମୁଠେ ଖାଇ ଗାଁ ବାଉଁଶ ବାଡ଼ିରେ ଟିକେ ବୁଲି ଆସିଲେ ସେ ବୈଶାଖର ଝାଞ୍ଜି ପବନର ଦେହର ଟିକେ ତୃଷ୍ଣା ମେଣ୍ଟିଯାଏ। ଓହ କି ଶାନ୍ତି, ଓହ କି ଆନନ୍ଦ! ପଖାଳ ସହିତ ଆମ ଓଡ଼ିଆର ବହୁତ ପାରମ୍ପରିକ କଥା ବା ଜଗନ୍ନାଥ ସଂସ୍କୃତିର ଅନେକ ଲୋକକଥା ରହିଛି। ଯେମିତି ଆମ ଓଡ଼ିଆମାନଙ୍କର ପ୍ରିୟ ପଖାଳ କଂସା, ସେମିତି ଜମ୍ବୁ କଟକର ମଉଡ଼ମଣି ରାଜାଧିରାଜ, ଯିଏକି 56 ପ୍ରକାର ଭୋଗ ଖାଆନ୍ତି ବୋଲି ତାଙ୍କୁ ଛପନ ଭୋଗୀ କୁହାଯାଏ। ସେ ଏତେ ପ୍ରକାରର ଖାଦ୍ୟ ଖାଇଲେ ମଧ୍ୟ ଓଡ଼ିଆଙ୍କର ଠାକୁର ହିସାବରେ ମହାପ୍ରଭୁ ପଖାଳ ସେବନ କରିଥାନ୍ତି। ରାତ୍ରି ସମୟରେ ସନ୍ଧ୍ୟା ଧୂପରେ ପଖାଳ ଖାଆନ୍ତି ଏବଂ ରାତ୍ରିର ଶୟନ ପୂର୍ବରୁ ଯେମିତି ଭଲ କରି ରତ୍ନପଲଙ୍କରେ ନିଦ ଆସିବ, ସେଥିପାଇଁ ତାଙ୍କୁ ବଡ଼ ସିଂହାର ସମୟରେ ପଖାଳ ଲାଗି କରାଯାଇଥାଏ। ସେଥିପାଇଁ ସ୍ୱତନ୍ତ୍ର ଗୋଟିଏ ମାଟି ନିର୍ମିତ ଓଳି ଅଛି, ତାକୁ ପଖାଳ ଓଳି ମଧ୍ୟ କୁହାଯାଏ। ମହାପ୍ରଭୁଙ୍କର ପଖାଳ ଭିତରେ ବିଭିନ୍ନ ପ୍ରକାର ପଖାଳ ଲାଗି କରାଯାଏ। ଆନୁଷଙ୍ଗିକ ଭାବେ ଦହିର ମଧ୍ୟ କ୍ରମ ରହିଥାଏ। ଯେମିତି ଆମେ ଆମ୍ବ ନାସି ଭାଙ୍ଗି ପଖାଳ ଖାଇଲେ ପଖାଳର ସ୍ୱାଦ ବଢ଼ିଯାଏ, ସେମିତି ମହାପ୍ରଭୁ ଟିକେ ରସିକିଆ, ସୁବାସିତ ପ୍ରିୟ। ସେ ସେମିତି ବିଭିନ୍ନ ପ୍ରକାରର ସୁବାସିତ ବ୍ୟଞ୍ଜନ ଗ୍ରହଣ କରିଥାନ୍ତି। ସେଥିମଧ୍ୟରୁ ପଖାଳ ଅନ୍ୟତମ। ଟଭା ପଖାଳ, ଚିପୁଡ଼ା ପଖାଳ, ଦହି ପଖାଳ, ମଲ୍ଲିଫୁଲିଆ ପଖାଳ, ଏମିତି ଅନେକ ପ୍ରକାର। ସେଇ ଯେଉଁ ପଖାଳ, ଆନନ୍ଦ ବଜାର ପଖାଳ ମହାପ୍ରଭୁଙ୍କର ମନେ ପଡ଼େ ନା, ସେତେବେଳେ ଆମ ପାଟି ମଧ୍ୟ ଲାଳାୟିତ ହୋଇଯାଏ। ମହାପ୍ରଭୁଙ୍କର ଯେଉଁ ପଖାଳ, ତାହା ବହୁତ ମନୋରଞ୍ଜନ ଧର୍ମୀ ବ୍ୟଞ୍ଜନ। ଓଡ଼ିଆ ମାନେ ଯେମିତି ପଖାଳ ଖାଇସାରି ଶାନ୍ତି ଅନୁଭବ କରିଥାନ୍ତି, ସେମିତି ମହାପ୍ରଭୁ ମଧ୍ୟ ପଖାଳ ସେବନ କରି ତୃପ୍ତି ଅନୁଭବ କରିଥାନ୍ତି। କହିବା ବାହୁଲ୍ୟ, ସାଧାରଣତଃ ଗୋଟିଏ ଓଡ଼ିଆର କିଛି ନଥିଲେ ମଧ୍ୟ ଗୋଟିଏ ବେଲା ପଖାଳ ଖାଇ ଆନନ୍ଦିତ ହୁଏ, ଭୋକ ମେଣ୍ଟାଏ। ସେମିତି କାଳିଆ ସାଆନ୍ତ ତା'ର ଗୋଟିଏ ମାନବୀୟ ଲୀଳା ପରିପ୍ରକାଶ କରି ତା'ର ପଖାଳ ଖିଆକୁ ଆଦରି ନିଏ। ସେଥିପାଇଁ ତ ଓଡ଼ିଆରେ ଗୋଟେ ଢେଗ ଅଛି, ପଖାଳ ଭାତରେ ଘି ତୋ ବୋପା ଖାଇଥିଲା କି? ସେଥିପାଇଁ ତ ମୋ କାଳିଆ ଠାକୁର ଏ ଓଡ଼ିଆ ଜାତିର, ଏ ଓଡ଼ିଆର ପ୍ରତି ସ୍ପନ୍ଦନର, ପ୍ରତି କୋଣ ଅନୁକୋଣର ସେ ଚଳନ୍ତି ଠାକୁର। ମୁଁ ସର୍ବଦା ନିଜକୁ ଗର୍ବ ଅନୁଭବ କରେ। ମୁଁ ଓଡ଼ିଆ, ମୋ ଜାତି ବଢ଼ିଆ, ସିଏ ମୋ କାଳିଆ, ସିଏ ମୋ କାଳିଆ। ସେ ସ୍ନେହରେ ବନ୍ଧା, ପ୍ରେମରେ ବନ୍ଧା, ଭାବରେ ବନ୍ଧା, ସାରା ଜଗତରେ ବି ବନ୍ଧା। ସ୍ନେହ ସିନା ସାରା ସଂସାରରେ ବଡ଼ ବଡ଼ କାଳିଆ ଠାକୁର, ଚକା ଆଖି ସିଏ ସବୁ ତ ଦେଖୁଛି, ପଲକ ପଡ଼େ ନା ତାର। ଆଜି ହେଉଛି ମାର୍ଚ୍ଚ ମାସ 20 ତାରିଖ। ସାରା ଓଡ଼ିଆ ଜାତି ଏ କଥାକୁ ମନେ ପକାଇ ପଖାଳ ଦିବସ ପାଳନ କରୁଛି। ସେହି ପରିପ୍ରେକ୍ଷୀରେ ଆପଣମାନଙ୍କ ପାଇଁ ଏ ଅଧମ ଗୋଟେ ସାମୟିକ ଛବି ବାର୍ତ୍ତା ମାଧ୍ୟମରେ ପରିପ୍ରକାଶ କରିଛି।
ଆପଣମାନେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ପଖାଳ, ମୁଁ ଓଡ଼ିଆ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।